ଭୁବନେଶ୍ୱରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ମଧ୍ୟ ଭୁବନେଶ୍ୱରର ନୟାପଲ୍ଲୀ ୟୁନିଟ୍ 9 ଓ ଲକ୍ଷ୍ମୀସାଗରରେ କ୍ୟାମ୍ପେନ୍। ମଧ୍ୟବିତ୍ତ ରାଜ୍ୟ ଦେଶର ବିକାଶ ଇଞ୍ଜିନ୍। ରାଜଧାନୀ ବିକାଶ ନେଇ କେନ୍ଦ୍ରକୁ ଆଟାକ୍। ଦରଦାମ ହ୍ରାସ ପ୍ରତିଶ୍ରୁତି ପାଳନ କଲାନି ବିଜେପି। ଏବେ ମିଛ କଥା କହି ଭୋଟ ହାତେଇବାକୁ ଉଦ୍ୟମ, ଜନତା ଦେବେ ଜବାବ। ଜନଜାତିଙ୍କ ପାଇଁ କିଛି କରିନି କେନ୍ଦ୍ର, ଅଧିକ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ମାଟିରୁ କେନ୍ଦ୍ରକୁ ପାଣ୍ଡିଆନଙ୍କ ଆଟାକ୍। କହିଲେ ଏସ୍ଡିସିରୁ ଲାଭ ଭଳି ଆଦିବାସୀଙ୍କ ପାଇଁ ମାଳ ମାଳ ଯୋଜନା। ଘସିପୁରାରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପ୍ରକଳ୍ପରେ ଆଣିଥିଲେ ବାଧା, ନହେଲେ 3 ବର୍ଷ ଆଗରୁ ସରିଥାନ୍ତା କାମ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଲାଗି ଆହ୍ୱାନ। ଅହଙ୍କାର ଦେଖାଇ ଅଡୁଆରେ ସମ୍ବିତ ପାତ୍ର। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀଙ୍କ ଉପରେ ବର୍ଷିଲେ ପାଣ୍ଡିଆନ। କହିଲେ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ହେଲେ ତାଙ୍କୁ ନେଇ ରାଜନୀତି କରୁଛି ବିଜେପି। କ୍ଷମା ପ୍ରାର୍ଥନା ଦାବି କଲେ ବିଜେଡି ଓ କଂଗ୍ରେସ। ସେପଟେ ସମ୍ବିତ ପାତ୍ରଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ, ଭୋଟରେ ଜବାବ ଦେବେ କହିଲେ ପୁରୀବାସୀ। ସବୁଠି ଶଙ୍ଖନାଦ। ପ୍ରଥମ ପରି ଦ୍ୱିତୀୟ ପର୍ଯ୍ୟାୟରେ ବି ହେବ କ୍ଲିନ୍ ସୁଇପ୍। 5 ଲୋକସଭା ଓ 35 ବିଧାନସଭାରେ ହେବ ବୃହତ୍ ବିଜୟ। ଶାସକ ଦଳର ଆଗୁଆ ଅଙ୍କ କଷା। ନବୀନଙ୍କ ବିକାଶମୂଳକ କାମକୁ ଭୋଟରେ ମୋହର। ଦୁଇ ଜାତୀୟ ଦଳର କେନ୍ଦ୍ରୀୟ ନେତାଙ୍କ କାମ କରୁନି ପ୍ରତିଶ୍ରୁତି। କଂଗ୍ରେସ କହିଲା ବହୁ ସ୍ଥାନରେ ଲଢ଼େଇରେ ନାହିଁ ବିଜେପି। ନବୀନ ଗ୍ୟାରେଣ୍ଟି ନମ୍ବର 20। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ସଂରକ୍ଷଣକୁ ବିଜେଡି ଇସ୍ତେହାରରେ ଗୁରୁତ୍ୱ। ଆସନ୍ତା 10 ବର୍ଷରେ ଭାଷା ପାଇଁ 100 କୋଟି, ଐତିହ୍ୟ ସଂସ୍କୃତି ପାଇଁ 1000 କୋଟି। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ଶ୍ରେଷ୍ଠ ଭାଷା ବିଶ୍ୱବିଦ୍ୟାଳୟ। ପଶ୍ଚିମ ଓଡ଼ିଶା ଭାଷା ପାଇଁ ଉତ୍କର୍ଷ କେନ୍ଦ୍ର। ବିସ୍ତୃତ ତଥ୍ୟ ଦେଲା ବିଜୁ ଜନତା ଦଳ। ମନ୍ମଥଙ୍କ ପାଇଁ ନବୀନଙ୍କ ଅପିଲ। ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସେବା ପାଇଁ ଆସିଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ। ଭୁବନେଶ୍ୱର ଏକାମ୍ରରେ ଅଶୋକ, ଖୋର୍ଦ୍ଧାରେ ରାଜେନ୍ଦ୍ରଙ୍କ ଜୋରଦାର କ୍ୟାମ୍ପେନିଂ। ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତଙ୍କ ରୋଡ୍ ଶୋ। କଂଗ୍ରେସ ଓ ବିଜେପିର ବି ଜମୁଛି ପ୍ରଚାର। ଖୋର୍ଦ୍ଧାକୁ ଅଶାନ୍ତ କରିବାକୁ ପ୍ରଶାନ୍ତଙ୍କ ଉଦ୍ୟମ। ପ୍ରେସମିଟ୍ରେ ଚେତାବନୀ। 24 ରାତିରେ ପୋଲିସ ଷ୍ଟେସନ, ଏସ୍ଡିପିଓ, ଜିଲ୍ଲାପାଳଙ୍କ ଅଫିସରେ କରିବେ ହମଲା। 25ରେ ନିର୍ବାଚନ କରାଇ ନ ଦେବାକୁ ଧମକ। ସେପଟେ ଟିଟଲାଗଡ଼ରେ ବିଜେପି ପ୍ରାର୍ଥୀ ନବୀନ ଜୈନ ଭୋଟରଙ୍କୁ ଦେଇଛନ୍ତି ଧମକ। ନୀତି ନୈତିକତା ନେଇ ପ୍ରଶ୍ନ କଲା ବିଜେଡି। ଆକ୍ସନ ଲାଗି ସିଓଙ୍କୁ ଫେରାଦ। କାଲି ଲଘୁଚାପ କ୍ଷେତ୍ର 48 ଘଣ୍ଟାରେ ନେବ ଅବପାତର ରୂପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ତଥାପି ବାତ୍ୟା ଚିତ୍ର ଅସ୍ପଷ୍ଟ। ବହିପାରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ। ସେପଟେ ଆଜି ଭୂପୃଷ୍ଠରୁ ଉଭେଇଗଲା ଛାଇ। ଟ୍ୱିନ୍ ସିଟିରେ ସ୍କୁଲ କଲେଜ ପିଲା ନେଲେ ଶୂନ୍ୟ ଛାୟା ଦିବସର ଅଭିଜ୍ଞତା। ଜ୍ୟୋତିର୍ବିଜ୍ଞାନୀଙ୍କ ସୂଚନା, ବର୍ଷରେ ପଡ଼େ ଏପରି ଦୁଇଟି ଦିନ।